ଝିଅଙ୍କ ପ୍ରତି ଉଦ୍ବେଳନ ମନରେ ଯୋଉ କୁଚ କୁଚ କୁତୁ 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 ହୁଏ ଯୋଉଟା, ସେଟା ସେଇ ସମୟରେ ହୁଏ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ପୁରାପୁରି ଭଲରେ ଥିବେ ଏବଂ ପରଫେକ୍ଟଫୁଲି ଫାଇନ୍ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ରଘୁନାଥ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟର ଭାଇ ଏବଂ ଭଉଣୀମାନେ, ତପି ମିଶ୍ର କହୁଛି ଯୁବା ଝିଅମାନଙ୍କ, 18 ବୟସରୁ 15 ବର୍ଷ ଝିଅମାନଙ୍କର ଗୁଦୁ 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 ହୁଏ। କ'ଣ ଗୁଦୁ ଗୁଦୁ ହୁଏ? ଇଏ ସମାଜ ପାଇଁ କେତେ ଯୁକ୍ତିଯୁକ୍ତ? ମିଡ଼ିଆ ସାମ୍ନାରେ, ମାନେ ସମାଜ ସାମ୍ନାରେ କହିବା ମା ଭଉଣୀମାନଙ୍କ ଉଦ୍ଦେଶ୍ୟରେ କ'ଣ ଏହା ଠିକ୍ କି ଭୁଲ, ଆପଣମାନେ ବିଚାର କରନ୍ତୁ। ପ୍ରଥମେ ଭିଡ଼ିଓ କ୍ଲିପ୍ଟିକୁ ଚାଲନ୍ତୁ ଦେଖିନେବା।
ଝିଅଙ୍କ ପ୍ରତି ଉଦ୍ବେଳନ ମନରେ ଯୋଉ କୁଚ କୁଚ କୁତୁ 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 ହୁଏ ଯୋଉଟା, ସେଟା ସେଇ ସମୟରେ ହୁଏ।
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ତପି ମିଶ୍ର ଜଣେ ପାଗଳ କି ଭଲ, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଇଏ ଯାହା ଇଚ୍ଛା ସେ କହି ଚାଲିଲା ମିଡ଼ିଆ ସାମ୍ନାରେ। କେତେବେଳେ ତ କହୁଛି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, କେତେବେଳେ ତ କହୁଛି ତାଙ୍କ ଫିଲ୍ମ ଷ୍ଟାରମାନଙ୍କ ସହିତ କଳି ଝଗଡ଼ା ବିଷୟରେ, କେତେବେଳେ ତ ନିଜର ଗୁଣ୍ଡାଗିରି ଦାଦାଗିରି, କେତେବେଳେ ତ ସେ ସପନରେ କ'ଣ କ'ଣ ଦେଖି ପକାଉଛି। ଏ ମଣିଷ ଜଣକ ଆମେ କ'ଣ କହିବା? ଏ କମେଡ଼ିଆନ କହିବା? ଆର କ୍ୟାରେକ୍ଟର କ'ଣ ଦେବା ଆମେ? କମେଡ଼ିଆନ କି ଅଭିନେତା ହିରୋ କି ଭିଲେନ ଅଭିନେତା କି ଡାଇରେକ୍ଟର, ଆକୁ କେଉଁ କ୍ୟାରେକ୍ଟର ଦେବା ଆମେ କୁହନ୍ତୁ? ଆପଣମାନେ ବିଚାର କରନ୍ତୁ, କେଉଁ କ୍ୟାରେକ୍ଟର ଦେବା ଆମକୁ? କାରଣ ଇଏ ଯାହା ଆସିଲା ତାହା କହି ପଳାଉଛି। ଯେଉଁ ମାଆମାନଙ୍କୁ ସମାଜରେ ଭକ୍ତି କରାଯାଏ, ପୂଜା କରାଯାଏ, ସମ୍ମାନ କରାଯାଏ, ସେ ମା ଭଉଣୀମାନଙ୍କ ବିଷୟରେ ସମାଜ ସାମ୍ନାରେ, ମିଡ଼ିଆ ସାମ୍ନାରେ କହିବା ଝିଅମାନଙ୍କର ଗୁଦୁ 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 ଗୁଦୁ, କ'ଣଟା ଗୁଦୁ ଗୁଦୁ ହେଉଛି ଭାଇ? ତମର କ'ଣ ବୟସ ହେଲା ବେଳକୁ ଗୁଦୁ ଗୁଦୁ ହେଇଥିଲା ବୋଲି ତମେ କହୁଥିଲ? ଆଜି ତମେ ଗୋଟେ ମା ମାନଙ୍କର, ଗୋଟେ ମହିଳାମାନଙ୍କ, ଗୋଟେ ଭଉଣୀମାନଙ୍କର ବୟସର ସୀମାର ଯେଉଁ ସମସ୍ତ ହୁଏ, ସେ ବିଷୟରେ ଯଦି କହୁଛ, ତୁମକୁ ଲାଜ ସରମ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓ କ୍ଲିପ୍ଟିକୁ ପୁରାପୁରି ପୁରା ଦେଖନ୍ତୁ।
ସେଇ ଟାଇମ୍ରେ ହୁଏ। ଲୋଭ ସେଇ ଟାଇମ୍ରେ ଆସେ। ଝିଅଙ୍କ ପ୍ରତି ଉଦ୍ବେଳନ ମନରେ ଯୋଉ କୁଚ କୁଚ କୁତୁ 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 ହୁଏ ଯୋଉଟା, ସେଟା ସେଇ ସମୟରେ ହୁଏ।
ଦେଖିଲେ ତ, ଆମକୁ ଆପଣଙ୍କୁ ମାନେ ହସା ଲାଗିବ, ହସ ମାଡ଼ିବ। ଇଏ ମଣିଷ ଜଣ କ'ଣ କହୁଛି ବୁଝନ୍ତୁ। ଯଦି ସିନେମା ତମେ କରିବାକୁ ଥିଲା, ଏରେ ଭାଇ, ସିନେମା ବନେଇବାର ଅନେକ ତରିକା ଅଛି। ଯଦି ଡାଇରେକ୍ଟର ଅଭାବ ହେଲେ ଆମେ ଡାଇରେକ୍ଟର ପଠେଇଦେବୁ ତୁମକୁ, ଡାଇରେକ୍ଟର ଶିଖେଇବ କେମିତି କରିବ। କେଉଁ କେଉଁ ଫିଲ୍ମ ବନଉଛ, କେତେବେଳେ ଧର୍ମ ବିରୁଦ୍ଧ, କେତେବେଳେ ଝିଅମାନଙ୍କ ବିରୁଦ୍ଧରେ, କେତେବେଳେ କାହା ବିରୁଦ୍ଧରେ। ତମକୁ କିଛି ଆଉ ଭିଡ଼ିଓ ବନେଇବା, କୌଣସି ଫିଲ୍ମ ବନେଇବାର ତୁମକୁ ଆସୁନି। ଭିଡ଼ିଓ ନିତାନ୍ତ ଭାବେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ନିଜର ଭାଇ ବୋଲି। ସମସ୍ତଙ୍କୁ ନମସ୍କାର।